ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମେଷ ରାଶିରୁ ମୀନ ରାଶିର ଶୁଭାଶୁଭ ଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଅଗଷ୍ଟ ୧ ତାରିଖ ମଙ୍ଗଳବାର, ମଳମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ 12ଟା 1 ମିନିଟ୍ ଯାଏ। ଏହାପରେ ପ୍ରତିପଦା ତିଥି ଆରମ୍ଭ ହେବ। ଚନ୍ଦ୍ର ମକର ରାଶିରେ ନକ୍ଷତ୍ର ଉତ୍ତରାଷାଢ଼ ଅପରାହ୍ନ 4ଟା 3 ଯାଏ ରହିବେ। ପରେ ଶ୍ରବଣା ନକ୍ଷତ୍ର ଭୋଗ ହେବ। ରାହୁକାଳ ଦିନ 3ଟା 6 ମିନିଟରୁ 4ଟା 49 ମଧ୍ୟରେ ରହୁଥିବାରୁ ଶୁଭ କାର୍ଯ୍ୟ ବର୍ଜନ। ଆସନ୍ତୁ ଜାଣିବା ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଅଗଷ୍ଟ ୧ ତାରିଖ ଦିନ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ପିତାଙ୍କର ଆଶୀର୍ବାଦ ପାଇବା ସହିତ ସରକାରୀ କ୍ଷେତ୍ରରେ ଶୁଭଫଳ ପାଇବେ। ଉତ୍ତମ କର୍ମ କରିବା ଦ୍ୱାରା ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ଯୋଗ। ଗୃହ, ଭୂମି, ବାହନ କିଣିବାର ଯୋଗ। ମାତାଙ୍କର ସ୍ନେହ ଏବଂ ସହଯୋଗ ମିଳିବ। ପରାକ୍ରମରେ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଆଜି ବହୁତ ଉତ୍ତମ ସମୟ। ସନ୍ଧ୍ୟାବେଳ ପାଇଁ ରେଡି ହୋଇଯାଆନ୍ତୁ। ସନ୍ତାନମାନେ ଶୁଭଫଳ ପାଇବେ। ଛାତି ଜନିତ ରୋଗ, ହୃଦୟ ରୋଗ, ପେଟ ରୋଗରୁ ରକ୍ଷା ମିଳିବ। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଭାଗ୍ୟବାନ ରହିବେ। ଭାଗ୍ୟର ସାଥ ମିଳିବ। ଧର୍ମସ୍ଥାନ ତଥା ଗୁରୁଙ୍କର ଆଶୀର୍ବାଦ ମିଳିବ। ଯାତ୍ରାର ଯୋଗ। ଏହା ଦ୍ୱାରା ଶୁଭଫଳ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଛୋଟ ଭାଇ ଭଉଣୀ ଏବଂ ଅଧସ୍ଥନ କର୍ମଚାରୀମାନଙ୍କର ସାହଚର୍ଯ୍ୟ ମିଳିବ। ଛାତି ରୋଗରୁ ରକ୍ଷା ପାଇବାର ବାଟ ଖୋଲିବ। ସନ୍ତାନମାନେ ଅଳସୁଆ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସେତେଟା ଭଲ ସମୟ ନୁହେଁ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଶୁଭଫଳ ପାଇବେ। ପରାକ୍ରମରେ ବୃଦ୍ଧି ହେବ। ଶତ୍ରୁମାନେ ପରାସ୍ତ ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସତର୍କତାର ସମୟ। ଅଯଥା ସାହସ ଦେଖାନ୍ତୁ ନାହିଁ। ସାବଧାନତା ସହିତ ଯାନବାହନ ଚଳାନ୍ତୁ। ଅଚାନକ ଧନପ୍ରାପ୍ତିର ସମ୍ଭାବନା। ଯାତ୍ରାରୁ ଲାଭ ମିଳିବ। ଦୂରସ୍ଥାନରୁ ଅର୍ଥପ୍ରାପ୍ତିର ସମୟ। ନିଜର ବାଣୀ ଉପରେ ଧ୍ୟାନ ରଖନ୍ତୁ, ନହେଲେ କ୍ଷତିର ସମ୍ଭାବନା। ପରିବାରରେ ଶାନ୍ତି ରଖନ୍ତୁ। ଶରୀରର ତଳଭାଗର ରୋଗ ଦ୍ୱାରା କଷ୍ଟ ପାଇବେ। ଦିନଟି ସତର୍କତାର ସହିତ ବ୍ୟତୀତ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଶୁଭଫଳ ପାଇବେ। ମନ ଉତ୍ଫୁଲ୍ଲିତ ରହିବ। ପ୍ରେମ ପ୍ରଣୟରେ ସମୟ କଟିବ। ଭାଗ୍ୟ ସହାୟତା କରିବା ଦ୍ୱାରା ଉନ୍ନତି କରିବେ। ପାର୍ଟନରସିପ୍ ବ୍ୟବସାୟ କରିବା ପାଇଁ ସୁଯୋଗ ପାଇବେ। ବାଣୀ ଉପରେ ଧ୍ୟାନ ରଖନ୍ତୁ। ନିଜକୁ ସଂଯତ କରି ରଖନ୍ତୁ। ସନ୍ତାନମାନେ ଉନ୍ନତି କରିବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। ସିଂହ ରାଶିର ବ୍ୟକ୍ତିବିଶେଷ ଶତ୍ରୁମାନଙ୍କୁ ପରାଜିତ କରିବେ। ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବାଟ ଫିଟିବ। ଋଣ କରଜରେ ଶୁଭଫଳ ପାଇବେ। ପେଟ ରୋଗରୁ ରକ୍ଷା ମିଳିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନଙ୍କ ପାଇଁ ଖର୍ଚ୍ଚର ସମୟ। କର୍ମକ୍ଷେତ୍ରରେ କିଛିଟା ସମସ୍ୟାର ସମୟ। ଖର୍ଚ୍ଚ ଅଧିକ ହେବାକୁ ଥିବାରୁ ସେଥିପ୍ରତି ଦୃଷ୍ଟି ରଖନ୍ତୁ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସମୟ ଭଲ ନଥିବାରୁ ସଜାଗ ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି କିଛି ହରାଇବାର ସମୟ। ପ୍ରିୟଜନ ସହିତ ସମ୍ପର୍କରେ ହାନି। ଆୟ ଦୃଷ୍ଟିକୋଣରୁ ଶୁଭ ସମୟ। ନୂତନ ସୁବିଧା ସୁଯୋଗ ପ୍ରାପ୍ତ ହେବାର ସମୟ। କର୍ମସ୍ଥାନରେ କିଛିଟା ସମସ୍ୟାର ସମୟ। କର୍ମସ୍ଥାନକୁ ଯାଉଥିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଶାନ୍ତିର ସମୟ। ଖର୍ଚ୍ଚ ବୃଦ୍ଧିର ସମୟ ଥିବାରୁ ଦିନବେଳା ସତର୍କ ରୁହନ୍ତୁ। ସନ୍ଧ୍ୟା ସମୟରେ ଶୁଭଫଳ ମିଳିବ। ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। ସନ୍ତାନମାନେ ବହୁତ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଦିନଟି ଶୁଭଫଳ ଦେଲେ ମଧ୍ୟ କିଛିଟା ଖର୍ଚ୍ଚାନ୍ତ କରାଇବ। ତୁଳା ରାଶିର ବ୍ୟକ୍ତିବିଶେଷ କିଛିଟା ଭୟଭୀତ ରହିବେ। ମନ କିଛିଟା ବିଚଳିତ ରହିବ। ମାଙ୍କର ସ୍ୱାସ୍ଥ୍ୟ ନିମିତ୍ତ ଚିନ୍ତାରେ ରହିବେ। ଭୂମି, ବାହନ, ଗୃହ ବିଷୟ ପାଇଁ ଚିନ୍ତାରେ ରହିବେ। ଛାତି ଜନିତ ରୋଗ ଦ୍ୱାରା ପୀଡ଼ିତ ରହିବେ। କର୍ମରେ ଉନ୍ନତିର ସମୟ। ଆୟର ସ୍ରୋତ ବଢ଼ିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଶୁଭ ଫଳ ଭୋଗ କରିବାର ସମୟ। ଖର୍ଚ୍ଚର ମଧ୍ୟ ସମୟ। ସନ୍ତାନମାନେ ଠିକରେ ମନ ଲଗାଇ ପାରିବେ ନାହିଁ। ଭୟଭୀତ ତଥା ଚିନ୍ତିତ ରହିବେ। ବିଛା ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବେ। ଭାଗ୍ୟ ସାହାଯ୍ୟ କରିବ। ଛୋଟ ଭାଇ ଭଉଣୀ ତଥା ଅଧସ୍ଥନ କର୍ମଚାରୀମାନଙ୍କର ସାହାଯ୍ୟ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ଧର୍ମ କିମ୍ବା ଧାର୍ମିକ ସ୍ଥାନକୁ ଗସ୍ତର ସମ୍ଭାବନା। ଉତ୍ତମ କର୍ମ କରିବା ଦ୍ୱାରା ଉନ୍ନତି କରିବା ସହିତ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଉନ୍ନତିର ବାଟ ଫିଟିବ। ଚାକିରି ବୃତ୍ତି କ୍ଷେତ୍ରରେ ଶତ୍ରୁ ଦମନ ହେବେ। ରୋଗରୁ ରକ୍ଷା ପାଇବା ପାଇଁ ବାଟ ଖୋଲିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। କିଛି ନୂତନ ସମ୍ପର୍କ ଆସିବାର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ଧନୁରାଶିର ବ୍ୟକ୍ତିବିଶେଷ ଆଜି ଦିନ ସମୟରେ କିଛିଟା କ୍ଷତିର ସମ୍ମୁଖୀନ ହେବେ। ଆଶା କରୁଥିବା ଲାଭ ମିଳିବ ନାହିଁ। ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ।
ନହେଲେ ଅପ୍ରୀତିକର ସମସ୍ୟାରେ ପଡ଼ିବେ। ପରିବାରରେ କିଛିଟା ଅସୁବିଧାର ସମୟ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବାର ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟ ପାଇଁ ସେତେଟା ଶୁଭ ସମୟ ନଥିବାରୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ପ୍ରେମରେ ସଫଳତା ମିଳିବ। ସନ୍ଧ୍ୟା ସମୟରେ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବିଦେଶରୁ ଲାଭର ସମୟ। ଧନପ୍ରାପ୍ତି ପାଇଁ ରାସ୍ତା ଖୋଲିବାର ସମୟ। ମକର ରାଶିର ବ୍ୟକ୍ତିବିଶେଷ ଶରୀର ସ୍ୱାସ୍ଥ୍ୟ ଜ୍ଞାନରେ ବୃଦ୍ଧି ହେବ। ବିନମ୍ର ରହିବା ସହିତ ସମସ୍ତଙ୍କର ସ୍ନେହ ପାଇବେ। ସମସ୍ତେ ଭଲ ପାଇବା ଦ୍ୱାରା ପ୍ରତ୍ୟେକଟି କାମରେ ସଫଳ ହେବେ। ପାରିବାରିକ ସୁଖ ଭୋଗ କରିବେ। ଦିନ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ସମୟ। ଚାକିରି ବୃତ୍ତିରେ ସମସ୍ୟାର ସମୟ, କିଛିଟା ଅସୁବିଧା ଭୋଗ କରିବେ। ବ୍ୟବସାୟୀମାନେ ସନ୍ଧ୍ୟା ସମୟରେ ବହୁତ ଶୁଭଫଳ ପାଇବେ। ସନ୍ତାନମାନେ ଶାରୀରିକ କଷ୍ଟ ଭୋଗ କରିବାର ସମ୍ଭାବନା। ପ୍ରେମ ପ୍ରଣୟ ଦିଗରୁ ବିପଦର ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ଭୋଗ ଏବଂ ବିଳାସ କାର୍ଯ୍ୟରେ ଖର୍ଚ୍ଚର ସମ୍ଭାବନା। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସମୟ ଖରାପ। ପେଟ ରୋଗରୁ ରକ୍ଷା ମିଳିବ। ଶତ୍ରୁ ଦମନ ହେବେ। ସନ୍ତାନମାନଙ୍କର ଖାଦ୍ୟ ପାନୀୟ ଉପରେ ଦୃଷ୍ଟି ରଖନ୍ତୁ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ପାରିବାରିକ ଜୀବନ ସେତେଟା ଭଲ ରହିବ ନାହିଁ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ ଋଣ କରିବା ପାଇଁ ଚିନ୍ତା କରିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ସ୍ରୋତ ବଢ଼ିବ। ନୂତନ ସମ୍ପର୍କ ହେବାର ସମ୍ଭାବନା। ଅଚାନକ ଧନପ୍ରାପ୍ତି। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଉତ୍ତମ ସମୟ। ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ଚାକିରି, ବୃତ୍ତି ତଥା ବ୍ୟବସାୟରେ କିଛିଟା ସମସ୍ୟା ଦେଖାଯିବ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରୋଗ ଋଣରୁ ରକ୍ଷା ପାଇବା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ବଢ଼ାଇବା ପାଇଁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମା ଦକ୍ଷିଣକାଳୀ, ପ୍ରଭୁ ମହାଦେବଙ୍କ ସହିତ ସୂର୍ଯ୍ୟ ଏବଂ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ବହୁତ ଶୁଭଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।